ପଛକୁ ନେଇକି ମୁଁ ବଞ୍ଚି ପାରିବିନି ଦିଦି। ମୁଁ ତମକୁ ଆଉ ସାମ୍ନା କରିପାରିବିନି ଦିଦି। ସେଇଥିପାଇଁ ମୁଁ ତମଠାରୁ ବହୁତ ଦୂରକୁ ଚାଲି ଯାଉଛି ଦିଦି, ବହୁତ ଦୂରକୁ ଯାଉଛି।
ଭାଇ, କ'ଣ ହେଇଛି ଏଠି?
ଗୋଟେ ଝିଅ ସୁଇସାଇଡ୍ କରିଦେଇଛି।
କୃଷିକା ଏମିତି କିଛି କରିଦେଇନାହାନ୍ତି ତ? ନା ନା, ଏମିତି ହେଇପାରିବନି, ଏମିତି ହେଇପାରିବନି। କ'ଣ ସୁଇସାଇଡ୍?
ଏତେ ତଳକୁ ଖସି ପଡ଼ିଲେ କେବେ ଜଣେ ବଞ୍ଚିପାରିବନି, ସେ ଝିଅ ବଞ୍ଚି ନଥିବ।
ନାଇଁ ନାଇଁ, ଏମିତି କୁହନ୍ତୁନି, ଏମିତି ହେଇପାରିବନି।
ସେ ଝିଅ ହୁଏତ ମରିନି, କିଛି ଲୋକାଲ ଲୋକ ତାକୁ ଉଦ୍ଧାର କରି ପାଖ ହସ୍ପିଟାଲକୁ ନେଇଯାଇଛନ୍ତି। ସେ ବଞ୍ଚିଥିଲା ବୋଲି କହୁଥିଲେ, ହେଲେ ସତ କଥା ତାକୁ ଦେଖିଲା ପରେ ହିଁ ଜଣାପଡ଼ିବ।
ଭାଇ, କେଉଁ ହସ୍ପିଟାଲ ନେଇଯାଇଛନ୍ତି?
City hospital.
ତମେ ସେ ଝିଅକୁ ଜାଣିଛ?
ତମ ଭଳି ଗରିବ ଝିଅମାନଙ୍କଠୁ ଦୂରେଇ ରହିବା କଥା, କାହିଁକିନା ତମେ ଏମିତି ଧନୀ ଲୋକମାନଙ୍କୁ ଫସେଇକି ଆରାମସେ ଲାଇଫ୍ କାଟିବା ପାଇଁ ଚାହୁଁଛ, ଆଉ କାହାର ପାପକୁ ତମେ ମୋ ମୁଣ୍ଡରେ ଲଦିବା ପାଇଁ ଚାହୁଁଛ। ତମେ ମିଛ କହୁଛ, ଏ ଛୁଆର ବାପା ମୁଁ ନୁହଁ।
ଯଦି କିଏ ଜାଣନ୍ତି ଯେ ମୁଁ ସେମିତି କହିବା ପରେ କୃଷିକା ସୁଇସାଇଡ଼୍ କରିଛନ୍ତି ବୋଲି, ତାହେଲେ ପୋଲିସ ମୋତେ ନେଇ ଜେଲରେ ଭର୍ତ୍ତି କରିଦେବ। ନା ନା, ମୁଁ କୃଷିକାଙ୍କ ସାମ୍ନାକୁ ଯିବିନି, ତାଙ୍କ ସହ କିଛି ବି ସମ୍ପର୍କ ରଖିବିନି। ନାଇଁ ନାଇଁ, ମୁଁ ତାଙ୍କୁ ଜାଣିନି। ହେଲେ କୃଷିକାଙ୍କ ଘର ଲୋକ ଏ ବିଷୟରେ କେମିତି ଜାଣିବେ? ତାଙ୍କ ଦିଦି ତ ତାଙ୍କୁ ଖୋଜୁଥିବେ, ବହୁତ ବ୍ୟସ୍ତ ହେଉଥିବେ। ନାଇଁ, ମୁଁ ଏତେ ବି ସ୍ୱାର୍ଥପର ହେବିନି। ତାଙ୍କ ଘରେ ମୁଁ ଏ ଖବର ନିଶ୍ଚୟ ଦେଇଦେବି। କିଛି ବି କରି ତାଙ୍କ ଦିଦିଙ୍କୁ ଜଣେଇଦେବି ଯେ କୃଷିକା ସୁଇସାଇଡ଼୍ କରିବାକୁ ଚେଷ୍ଟା କରିଥିଲେ ଆଉ ଏବେ ସେ ସିଟି ହସ୍ପିଟାଲରେ ଅଛନ୍ତି।
ରିଷିକା, ରିଷିକା, କୁଆଡ଼େ ଗଲୁ ତୁ?
ଆରେ, ଏଇଟା କିଏ ଏଠି ରଖିଦେଇ ଗଲା? ଚିଠି ଭଳିଆ ଦେଖାଯାଉଛି।
କ'ଣ ଲେଖା ହେଇଛି ସେଥିରେ ପଢ଼ିଲ?
ଦିଦି, କୃଷିକା ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲା, ତାକୁ ସିଟି ହସ୍ପିଟାଲ ନିଆଯାଇଛି।
ଡକ୍ଟର, ଡକ୍ଟର, ମୋ ପିଲା।
କ'ଣ?
Doctor, I am pregnant. ମୋ ପିଲାର କିଛି ହବନି ତ?
ପିଲା ଠିକ୍ ଅଛି, ହେଲେ ତା ଜୀବନ ଉପରେ ବିପଦ ଅଛି।
ସ୍ପଟ୍ ଉପରେ ଥିବା ସାକ୍ଷୀ କହିଛି ଯେ ଏଇଟା ଗୋଟେ ସୁଇସାଇଡ୍ କେସ୍, ଆଉ ରିପୋର୍ଟରେ ବି ସେୟା ହିଁ ଲେଖା ହେଇଛି। ଏଠି କ୍ରିଷିକାର ଘର ଲୋକ କିଏ ଅଛନ୍ତି କି?
ସାର୍, ମୁଁ ଅଛି।
ଆପଣ କିଏ?
ମୋତେ ତା ଭଉଣୀ କି ତା ମା ଯାହା ବି କହିପାରିବେ, ମୁଁ ତାର ସବୁ କିଛି।
ଠିକ୍ ଅଛି, ତାହେଲେ ମୋତେ ଆପଣ କୁହନ୍ତୁ, ତାଙ୍କର କିଛି ମେଣ୍ଟାଲ ଡିଜିଜ୍, I mean ମାନସିକ ରୋଗ ଥିଲା କି?
ସାର୍, ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି ମୋତେ ସିଧା ସିଧା ପଚାରନ୍ତୁ।
ଏନଜାଇଟି, ଡିପ୍ରେସନ୍?
ନାଇଁ ସାର୍, ସେସବୁ କିଛି ବି ନଥିଲା।
ଆଚ୍ଛା, କାହା ସାଙ୍ଗରେ କିଛି ଶତ୍ରୁତା ଥିଲା କି, ନା ଏକ୍ଜାମର ପ୍ରେସର ଥିଲା?
ନାଇଁ ସାର୍, ସେମିତି କିଛି ବି ନଥିଲା। ହେଲେ ଆପଣ ମୋତେ ଏସବୁ କଥା କାହିଁକି ପଚାରୁଛନ୍ତି? ମୋତେ ସିଧା ସିଧା କାହିଁକି ପଚାରୁନାହାନ୍ତି?
ତାଙ୍କ ସ୍ୱାମୀ କୋଉଠି ଅଛନ୍ତି?
ସ୍ୱାମୀ ସିଏ କୋଉଠୁ ଆସିଲା? ମାନେ ମୋ ଭଉଣୀର ତ ବାହାଘର ବି ହେଇନି, ସ୍ୱାମୀ କୋଉଠୁ ଆସିବ?
ତାହେଲେ ତ କେସ୍ ସଲ୍ଭ ହେଇଗଲା, ଫାଇଲ୍ କ୍ଲୋଜ୍ଡ। ଆମେ ସବୁ ବୁଝିଗଲୁ। ତାହେଲେ ତାର ପୁଅ ଚକର ଥିଲା, ସେ ପୁଅକୁ ମନା କରିଦେଇଛି, ତାପରେ ଇଏ ପାହାଡ଼ ଉପରୁ ଯାଇ ଡେଇଁ ପଡ଼ିଛି।
ବାସ୍, ଆପଣ ବହୁତ କଥା କହିଦେଲେ। ଆପଣ ଏ ଖାକି ପୋଷାକ ପିନ୍ଧିଛନ୍ତି ବୋଲି ମୁଁ ଆପଣଙ୍କୁ ସମ୍ମାନ ଦଉଛି। ତା ମାନେ ଏଇଆ ନୁହଁ ଯେ ମୋ ଭଉଣୀ ବିଷୟରେ ଆପଣ ଇଆଡ଼ୁ ସିଆଡ଼ୁ କଥା କହିବେ ଆଉ ମୁଁ ଶୁଣିଦେବି। ମୁଁ ମୋ ଭଉଣୀ ନାଁରେ ପଦେ ବି କଥା ଶୁଣିପାରିବିନି। ଆପଣ ମୋ ଭଉଣୀକୁ ଯେମିତି ଭାବୁଛନ୍ତି ସେ ଜମା ବି ସେମିତିଆ ଝିଅ ନୁହଁ।
ଠିକ୍ ଅଛି ମ୍ୟାଡ଼ାମ୍, ଆମେ ତାହେଲେ ଭୁଲ କହୁଛୁ। ଆମକୁ ଖାଲି ଗୋଟେ କଥା କୁହନ୍ତୁ, ଆପଣଙ୍କ ଗେଲି ଭଉଣୀ ବାହା ନ ହେଇକି ପ୍ରେଗନେଣ୍ଟ ହେଲା କେମିତି? ନିଅନ୍ତୁ, ଏ ରିପୋର୍ଟ ଦେଖିକି ସବୁ କିଛି ବୁଝିଯିବେ। ଆମେ ଆପଣଙ୍କୁ ମିଛ କଥା କହୁଛୁ ନା ଆପଣଙ୍କ ଗେଲି ଭଉଣୀ ଆପଣଙ୍କୁ ମିଛ କହି ସବୁ ସୀମା ଟପି ଯାଇଛି?
କାର୍ତ୍ତିକ ୟାର, କେତେ ବଡ଼ ମୂର୍ଖଟା ତୁ। ଭାଇଙ୍କୁ ଏମିତି ପଚାରିବାର ନଥିଲା। ତାଙ୍କୁ ଯଦି ଡାଉଟ୍ ହେଇଯାଇଥାନ୍ତା ତାହେଲେ? ମୋତେ ଏବେ ସେୟା ହିଁ କରିବା ପାଇଁ ପଡ଼ିବ। ଯେମିତି ହେଲେ ମୋତେ ନିଜକୁ କଣ୍ଟ୍ରୋଲ କରି ରଖିବା ପାଇଁ ପଡ଼ିବ। ଘର ଭିତରେ ତ ମୁଁ ଏମିତି ବିହେଭ୍ କରିବିନି, କିନ୍ତୁ ଯେମିତି ହେଲେ ମୋତେ କୃଷିକାଙ୍କୁ ବୁଝେଇବା ପାଇଁ ପଡ଼ିବ, ସେ ଯେମିତି କାହାରି ଆଗରେ ମୋ ନାଁ ନ ନିଅନ୍ତି ଆଉ ନିଜ ସୁଇସାଇଡ଼କୁ ସେ ଆକ୍ସିଡେଣ୍ଟ ବୋଲି କହିଦେବେ। ହଁ, ତାହେଲେ ତ ବହୁତ ଭଲ ହେବ, ମୋ ପାଇଁ ବି ଆଉ ତାଙ୍କ ପାଇଁ ବି।
ଭଉଣୀ, ତମେ ୟାକୁ ଚିହ୍ନି ପାରୁଛ କି?
ଇଏ ତ ସେଇ ଝିଅ କାର୍ତ୍ତିକକୁ ଯିଏ କିସ୍ କରୁଥିଲା।
କ'ଣ କିସ୍?
ହଁ ଦିଦି, ପୁରା କଲେଜରେ ୟାର ଆଉ କାର୍ତ୍ତିକର କିସିଂ ଫଟୋ ଲାଗିଥିଲା, ତମେ ଦେଖିନଥିଲ କି?
ହେଲେ ତମେ ଆକୁ କାହିଁକି ଖୋଜୁଛ? ଆମେ ଶୁଣିଥିଲୁ ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି।
ନା ନା, ଏମିତି ହେଇପାରିବନି। କୃଷିକା ମୋ ଭଉଣୀ, ସେ ବହୁତ ଭଲ ପାଠ ପଢ଼େ।
ତାକୁ କିଏ କାହିଁକି ସସ୍ପେଣ୍ଡ କରିବ? ଏମିତି ହେଇପାରିବନି, ଏମିତି କେବେ ବି ହେଇନଥିବ।
ଲାଗୁଛି ଇଏ ପାଗିଳି ହେଇଯାଇଛନ୍ତି। ତାଙ୍କ ସାଙ୍ଗେ କଥା ହେଲା ମୋ ମୁଣ୍ଡ ଖରାପ ହେଇଯିବ। ଚାଲ ଆମେ କ୍ଲାସକୁ ଯିବା।
ଆଚ୍ଛା, ତମେ କାର୍ତ୍ତିକକୁ ଜାଣିଛ?
ହଁ ମ୍ୟାଡ଼ାମ, ତାଙ୍କ ମମି ପାପା ଆମ କଲେଜର ଟ୍ରଷ୍ଟି, ତାଙ୍କୁ କିଏ ନ ଜାଣେ?
ତାମାନେ କାର୍ତ୍ତିକ ହଉଛନ୍ତି ଧନୀ ଘରର ପୁଅ?
ହଁ, ବହୁତ ଧନୀ ସେମାନେ।
ଆଚ୍ଛା, ତମେ ମତେ କାର୍ତ୍ତିକଙ୍କର ଘର ଆଡ୍ରେସ୍ ଦେଇପାରିବ କି ପ୍ଲିଜ୍?
ହଁ ମ୍ୟାଡ଼ାମ, ମୁଁ ଲେଖିଦେଉଛି।
ତ୍ରିନାଲି!
କିଏ ଆପଣ?
ଆଜ୍ଞା, କୃଷିକାଙ୍କର ଭଉଣୀ କାହାନ୍ତି?
ସେ ତ ସକାଳୁ ଉଠି ନାହାନ୍ତି। ସେ ଆମକୁ ଏକଥା ବି କହିନାହାନ୍ତି ଯେ ଆମେ ଆଗକୁ ଟ୍ରିଟମେଣ୍ଟ କରିବୁ ନା ନାହିଁ।
I am sorry, କି ଟ୍ରିଟମେଣ୍ଟ?
ଗୋଟେ ବଡ଼ ସର୍ଜରୀ କରିବାକୁ ହେବ, ସେଥିରେ ପେସେଣ୍ଟର ଲାଇଫ୍ ରିସ୍କ ଅଛି। ତାଙ୍କର ବହୁତ ବ୍ଲଡ଼ ଲସ୍ ହେଇଥିଲା, ସେଥିପାଇଁ ଆମେ ଆଗ ବ୍ଲଡ଼ ଦେଉଛୁ। ହେଲେ ଏବେ ବ୍ଲଡ଼ କ୍ଲଟ୍ ହେବାରେ ଲାଗିଛି, ଆମକୁ ଜଲ୍ଦି ସର୍ଜରୀ ଷ୍ଟାର୍ଟ କରିବାକୁ ପଡ଼ିବ।
ଲାଗୁଛି ତ୍ରିନାଲି ସର୍ଜରୀ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇଛନ୍ତି। ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, ମୁଁ ବାହାରେ ଟଙ୍କା ଡିପୋଜିଟ୍ କରିଦେଉଛି।
କିଏ?
ସାର୍, କବାଟ ଖୋଲନ୍ତୁ, ରୁମ୍ ଝାଡ଼ୁ ହବ।
ଝାଡ଼ୁ ଦରକାର ନାହିଁ, ମୋ ରୁମ୍ ସଫା ଅଛି।
ହେ ରାଧାକୃଷ୍ଣ, ଏବେ ମୁଁ କ'ଣ କରିବି? କାର୍ତ୍ତିକ ତ ତାଙ୍କ କବାଟ ଖୋଲିବା ପାଇଁ ମନା କରୁଛନ୍ତି, ହେଲେ ମୋର ତାଙ୍କ ସହିତ ଯେମିତି ହେଲେ ଦେଖା କରିବା ଦରକାର। କାର୍ତ୍ତିକ ସାର୍, ମନା କରନ୍ତୁନି, କବାଟ ଖୋଲନ୍ତୁ, ରୁମ୍ ଝାଡ଼ୁ ହବ, ନହେଲେ ମୋ ଚାକିରି ପଳେଇବ।
କିଏ ଏତେ ଜୋରେ କବାଟ ବାଡ଼ଉଛି? ତମେ ଇଏ କ'ଣ କରୁଛ ତମେ?
ଆଗ ତମେ ମତେ କୁହ, ତମେ ଏସବୁ କ'ଣ କରୁଛ?
ମାନେ?
ତମେ ମୋ ଭଉଣୀ ସହିତ ସମ୍ପର୍କ ରଖିଥିଲ। ଆଜି ତମ ପାଇଁ ସେ ଜୀବନ ମରଣ ସହିତ ଲଢୁଛି। ଆଜି ଯଦି ତାର କିଛି ହେଇଯାଏ ନା, ତାହେଲେ ମୁଁ ତମକୁ ଛାଡ଼ିବିନି। ତମେ ଆଗ ମତେ କୁହ, ତମେ ଏମିତି କ'ଣ କଲ ଯେ ମୋ ଭଉଣୀ ତମ ପିଲାର ମା ହବାକୁ ଯାଉଛି, ଆଉ ସିଏ ସୁଇସାଇଡ୍ ବି କରିବା ପାଇଁ ଚେଷ୍ଟା କରୁଥିଲା?
ହଁ, ମୁଁ ତାଙ୍କ ସହିତ ଭଲ ପାଇବାର ନାଟକ କରୁଥିଲି, କିନ୍ତୁ ସେଇଟା କେବଳ ଗୋଟେ ଖେଳ ଥିଲା। ମୁଁ କେବେ ବି ତାଙ୍କ ସହିତ କୌଣସି ପ୍ରକାର ଫିଜିକାଲ ରିଲେସନ ରଖିନି। ସେ ଆଉ କାହା ପାପକୁ ନିଜ ଭିତରେ ରଖିଛନ୍ତି ଆଉ ତା ବୋଝ ମୋ ମୁଣ୍ଡରେ ଲଦିବା ପାଇଁ ଚାହୁଁଛନ୍ତି। ଆଉ ତମେ ଗୋଟେ କଥା କାନ ଖୋଲିକି ଶୁଣିନିଅ, ଏମିତି ମୁଁ କେବେ ବି ହବାକୁ ଦେବିନି।
ଆଉ କାହାର ଛୁଆକୁ ମୁଁ ମୋ ନିଜର ବୋଲି ମାନି ପାରିବିନି। ଆଉ ହଁ, ସେ କ'ଣ ପାଇଁ ସୁଇସାଇଡ୍ କରିବା ପାଇଁ ଯାଇଥିଲେ ସେ କଥା ମୁଁ ଜାଣିନି।
ତମେ କ'ଣ ମନ ଇଚ୍ଛା କଥାବାର୍ତ୍ତା କରୁଛ କାର୍ତ୍ତିକ? ମୋ ଭଉଣୀ ସେମିତି ନୁହଁ। ତା ପେଟରେ ବଢୁଥିବା ପିଲା ତମର। କାର୍ତ୍ତିକ, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ମୋ ସାଙ୍ଗରେ ଚାଲ। ଆଉ ଥରେ ଥରେ ତମେ ନିଜେ ଯାଇକି ତମ ନିଜ ଆଖିରେ ତା ଅବସ୍ଥା ଦେଖିନିଅ, ପ୍ଲିଜ।
ତମର ହାତ ଯୋଡ଼ିବା ଦରକାର ନାହିଁ, ଓଲଟା ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଦୟାକରି ମୋ ଘରକୁ ଆସିକି ଡ୍ରାମା କରିବାକୁ ଚେଷ୍ଟା କରନି, ନହେଲେ ମୁଁ ବାଧ୍ୟ ହେଇକି ସିକ୍ୟୁରିଟିକୁ ଡାକିବି ଆଉ ତମକୁ ଏଠୁ ବାହାର କରିଦେବି। Security, security!
କ'ଣ କହିଲ ତମେ? ତମେ ମତେ ଏଇଠୁ ବାହାର କରିବ? ଆଚ୍ଛା, ମୁଁ ତମକୁ ସତ କଥା କହିଦେଲି ବୋଲି ତମକୁ ବାଧିଗଲା। ତମ ପରି ଧନୀ ଲୋକଙ୍କ ବିଷୟରେ ମୁଁ ଯାହା ବି କହେ ନା, ଏକଦମ ଠିକ କଥା କହେ। ତମେ ମନେ ହଉଛ ଏଇ ଦୁନିଆର ସବୁଠୁ ଛୋଟ ଲୋକ। କାହିଁକି ଛୋଟ ଜାଣିଛ? କାରଣ ତମ ମାନଙ୍କର ଚିନ୍ତାଧାରା ହିଁ ବହୁତ ଛୋଟ। ତମେ ମାନେ ମଣିଷ ନୁହଁ। ଟଙ୍କା ଓ ପାୱାର ବଳରେ ତମେ ମାନେ ଏତେ ଅନ୍ଧ ହେଇଯାଇଛ ଯେ ଅନ୍ୟମାନଙ୍କୁ ପୋକ ମାଛି ବୋଲି ଭାବୁଛ।
ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦେଉଛି, ପ୍ଲିଜ୍ ଏଠୁ ଚାଲିଯାଅ, ପ୍ଲିଜ୍, ନହେଲେ ବାଧ୍ୟ ହେଇକି ମୁଁ ପୋଲିସ ଡାକିବି।
ଆପଣ ସେପଟେ କୁଆଡ଼େ ଯାଉଛନ୍ତି? ଆପଣ ଭଉଣୀକୁ ଅପରେସନ୍ ଥିଏଟରକୁ ନେଇଯାଇଛନ୍ତି।
କେତେବେଳେ? ଅପରେସନ ପାଇଁ ଟଙ୍କା କିଏ ଡିପୋଜିଟ୍ କଲା?
ସେ ବାବୁ ଟଙ୍କା ଡିପୋଜିଟ୍ କଲେ।
ତେଜ ଟଙ୍କା ଡିପୋଜିଟ୍ କରୁଛନ୍ତି।
ତ୍ରିନାଲି, ତମେ କୋଉଠି ଥିଲ? ତମେ ଜାଣିଛ ମୁଁ ତମକୁ କେତେ ଖୋଜିଛି? ଭଲ ହେଲା ଦେଖାଇଗଲ।
କୃଷିକାର ଅପରେସନ ପାଇଁ ଟଙ୍କା ତମେ ଡିପୋଜିଟ୍ କରୁଛ?
ହଁ, କାହିଁକି ନା ତମକୁ ହେଲ୍ପ କରିବାକୁ ଚାହୁଁଥିଲି। ଏଥିରେ ଏତେ ରାଗିବାରେ କ'ଣ ଅଛି?
ରାଗିବିନି ତ ଆଉ କ'ଣ କରିବି? ଟଙ୍କା ଦେଇକି ତମେ ମତେ ନିଚା ଦେଖେଇବା ପାଇଁ ଚେଷ୍ଟା କରୁଛ? ଏବେ ଏବେ ମୁଁ ଗୋଟେ ଧନୀ ପିଲାର ଗର୍ବ ଦେଖିକି ଆସିଲି ଆଉ ବୁଝିଗଲି ଯେ କିଛି ଅସୁବିଧା ପଡ଼ିଲେ ଗୋଟେ ପୁଅ କେମିତି ଛାଡ଼ିକି ଚାଲିଯାଏ। ଭଲ ପାଇବାଟା ସେମାନଙ୍କ ପାଇଁ କେବଳ ଗୋଟେ ନାଟକ। ଅନ୍ୟମାନଙ୍କର ଦୁଃଖ ଦରଦକୁ ସେମାନେ ବୁଝିପାରନ୍ତି। ସମ୍ପର୍କଟା ସେମାନଙ୍କ ପାଇଁ କେବଳ ଗୋଟେ ଖେଳ ଘର। ତେଣୁ ମୁଁ ତମ ଆଗରେ ହାତ ଯୋଡୁଛି, ମତେ ତମ ପାଖରୁ କୌଣସି ପ୍ରକାର ସାହାଯ୍ୟ ଦରକାର ନାହିଁ। ତମେ ମୋ ଠାରୁ ଦୂରେଇ ରୁହ। ମତେ ଆଉ ମୋ ଭଉଣୀକୁ ଦୟା କରିକି ଏକୁଟିଆ ଛାଡ଼ିଦିଅ ପ୍ଲିଜ। ତମେ ତମ ଟଙ୍କା ଫେରେଇ ନେଇଯାଅ, ମୁଁ ମୋ ଭଉଣୀର ଭଲ ମନ୍ଦ ବୁଝିପାରିବି। ତାଙ୍କୁ ତାଙ୍କ ଟଙ୍କା ଫେରେଇ ଦିଅ।
ନିଅନ୍ତୁ ସାର୍। ମୁଁ ତ ତମକୁ ସତରେ ହେଲ୍ପ କରିବା ପାଇଁ ଚାହୁଁଥିଲି, କିନ୍ତୁ ତମେ ମୋତେ ଆଉ କାହା ସାଙ୍ଗରେ ତୁଳନା କରିକି ଭୁଲ ବୁଝିଲ। ଠିକ୍ ଅଛି, ତମକୁ ଯଦି ମୋ ହେଲ୍ପ ଦରକାର ନାହିଁ, it's fine, କିନ୍ତୁ ତମକୁ ମୋର ଆତ୍ମସମ୍ମାନ ଉଦ୍ଦେଶ୍ୟ ଉପରେ ସନ୍ଦେହ କରିବାର କୌଣସି ଅଧିକାର ନାହିଁ।
କୃଷିକା, ମୋତେ କ୍ଷମା କରିଦିଅ। ଯଦି ତମେ ମୋ ଉପରେ ରାଗିଛ ନା, ତାହେଲେ ମୋତେ ପନିଶମେଣ୍ଟ ଦିଅ, କିନ୍ତୁ ଏମିତି ଶୋଇକି ରୁହନି। ପ୍ଲିଜ୍ ପ୍ଲିଜ୍ କ୍ରିଷିକା, ଉଠିଯାଅ, ପ୍ଲିଜ୍ ଉଠିଯାଅ। ତମେ ଠିକ୍ ଅଛ ନା? ତମେ ତ ମୋତେ ପୁରାପୁରି ଡରେଇ ଦେଇଥିଲ।
ମୁଁ ଏକଦମ ଠିକ୍ ଅଛି।
ମୁଁ ନା ତମ ସାଙ୍ଗରେ କଥା ହେବାକୁ ଚାହେଁ, ଆମ ରିଲେସନସିପ୍କୁ ନା ଆଗକୁ ନେବାକୁ ଚାହେଁ, କିନ୍ତୁ ସେଥିପାଇଁ ନା ଆମକୁ ସମସ୍ତଙ୍କ ଠାରୁ ଦୂରେଇ ଯିବା ପାଇଁ ପଡ଼ିବ, ବାକି ଲାଇଫ୍ କଥା ଚିନ୍ତା କରିବା ପାଇଁ ପଡ଼ିବ। ତମର ମୋ ଉପରେ ଭରସା ଅଛି ନା କ୍ରିଷିକା? ତମେ ମୋ ସାଙ୍ଗରେ ଯିବ ନା?
ହେଲେ ଦିଦି କୋଉଠି ଅଛନ୍ତି?
ନାଇଁ ନାଇଁ, କ୍ରିଷିକା ଯଦି ଜାଣିବେ ଯେ ମୁଁ ଏଠିକି ଲୁଚିକି ଆସିଛି ଆଉ ତାଙ୍କ ଦିଦି ଏ କଥା ଜାଣିନାହାନ୍ତି, ତାହେଲେ ସେ ମୋ ସାଙ୍ଗରେ ଯିବା ପାଇଁ କେବେ ବି ରାଜି ହେବେନି। ଆରେ ତମ ଦିଦି ତ ମୋତେ ଆକ୍ସେପ୍ଟ କରିନେଇଛନ୍ତି, ସେଇଥିପାଇଁ ମୁଁ ତମ ପାଖକୁ ଆସିପାରିଲି ନା, ନହେଲେ କ'ଣ ମୁଁ ତମ ପାଖକୁ ଆସିପାରିଥାନ୍ତି? ହଁ ଚାଲ, ମୁଁ ନା ତମକୁ ତାଙ୍କ ପାଖକୁ ନେଇଯିବି। ତମକୁ ଏ ହସ୍ପିଟାଲରେ ରହିବା ଦରକାର ନାହିଁ, ଚାଲ ମୋ ସାଙ୍ଗରେ ଚାଲ।
ଠିକ୍ ଅଛି।
ଠିକ୍ ଅଛି, ଚାଲ କ୍ରିଷିକା।
ଆରେ ଇଏ କ'ଣ କରୁଛନ୍ତି? ଆରେ ଆରେ ଇଏ କ'ଣ କରୁଛନ୍ତି ଆପଣ? ଆପଣ ଏମିତି ନେଇପାରିବେନି।
ଦେଖନ୍ତୁ ଡକ୍ଟର, ପେସେଣ୍ଟ ପୁରାପୁରି ଠିକ୍ ହେଇସାରିଛନ୍ତି ଆଉ ସେ ନିଜେ ଚାହୁଁଛନ୍ତି ମୋ ସାଙ୍ଗରେ ଯିବା ପାଇଁ, ତେଣୁ ଆପଣ ତାଙ୍କୁ ଅଟକେଇ ପାରିବେନି। ଚାଲ କ୍ରିଷିକା, ଚାଲ ମୋ ସାଙ୍ଗରେ।
ଆରେ ଆରେ ରୁହନ୍ତୁ, ଶୁଣନ୍ତୁ। ଆରେ ଇଏ କ'ଣ କରୁଛନ୍ତି ଆପଣ? ଏମିତି ନେଇପାରିବେନି। ଆରେ ଆରେ ସିଷ୍ଟର, ଆରେ।